ଅଗ୍ନି ପରୀକ୍ଷା ପାଇଁ ପ୍ରସ୍ତୁତି। ଏବେଠାରୁ ଅଗ୍ନିପଥରେ ଚାଲିଲେଣି ସମ୍ବିତ ପାତ୍ର। 2019ରେ ମାତ୍ର 11,000ରେ ହାତରୁ ଖସିଗଲା ପୁରୀ ଆସନ। ଏଥର ଆଗୁଆ ସଜବାଜ। ନିୟମିତ ପୁରୀ ଆସି ଡେରା ପକାଇ ରହୁଛନ୍ତି। ଗତକାଲି ପୁରୀ ଲୋକସଭା କୋର୍ କମିଟି ବୈଠକରେ ସଂଗଠନ ପ୍ରସଙ୍ଗରେ ବିସ୍ତୃତ ଆଲୋଚନା କରିଥିଲେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଓ କେନ୍ଦ୍ରମନ୍ତ୍ରୀ ଦର୍ଶନା ଜରଦୋଷଙ୍କ ଉପସ୍ଥିତିରେ ବୈଠକ ହୋଇଥିଲା। ଏହାସହ ପୁରୀ ଲୋକସଭା ଅଧୀନରେ ଥିବା ସତ୍ୟବାଦୀ ଓ ପିପିଲି ଆଦି ବିଧାନସଭା କ୍ଷେତ୍ରର କର୍ମୀଙ୍କ ସହ ବୈଠକ କରୁଛନ୍ତି ସମ୍ବିତ ପାତ୍ର। କେବଳ ରାଜନୈତିକ ବୈଠକ ନୁହଁ, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଇ ବିଭିନ୍ନ ବର୍ଗଙ୍କ ସହିତ ସମ୍ପର୍କ ଯୋଡ଼ୁଛନ୍ତି ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର। 2024ରେ ପୁରୀରୁ ସମ୍ବିତ ପୁଣି ଥରେ ବିଜେପିର ଲୋକସଭା ପ୍ରାର୍ଥୀ ହୋଇପାରନ୍ତି।
ରେଲୱେଜ୍ର ଯେଉଁ କାୟାକଳ୍ପ ହେଉଛି, ତାହା ମଧ୍ୟ ଆମେ ଦେଖୁଛୁ। ସବୁଠୁ ବଡ଼ କଥା ହେଉଛି, ଆମେ ଦେଖିଥିଲୁ ନବକଳେବର ସମୟରେ ଆଉ ପରବର୍ତ୍ତୀ ସମୟରେ ଯେତେ ବି ଆମର ରଥଯାତ୍ରା ହେଇଛି, କେଉଁଭଳି ଭାବେ ନରେନ୍ଦ୍ର ମୋଦି ସ୍ୱୟଂ ଆର ଇନ୍ସପେକ୍ସନ୍ କରିକି ଯାହା ବି ସୁବିଧା ଦେବା କଥା ତାହା ଦେଉଛନ୍ତି। ଏଠି ଏବେ ଡିଆର୍ଏମ୍ ସାହେବ ବି ଆଉ ମନ୍ତ୍ରୀ ମହୋଦୟ ବି ଆମକୁ କହିଲେ କି ଏଠି ସେଡ଼୍ର ପ୍ରାବଧାନ ହେବ।
ପୁରୀ ଲୋକସଭା କ୍ଷେତ୍ର ବିଜେଡିର ଗଡ଼ ରହିଆସିଛି। 1998ରୁ ଏଠାରୁ ଅଛନ୍ତି ବିଜେଡି ସାଂସଦ। 2009, 2014, 2019ରୁ ଏଠାରେ ସାଂସଦ ଅଛନ୍ତି ପିନାକୀ ମିଶ୍ର। 2009ରେ 2,11,000, 2014ରେ 2,63,000 ଭୋଟ ବ୍ୟବଧାନରେ ଜିତିଥିଲେ ପିନାକୀ ମିଶ୍ର। କିନ୍ତୁ 2019ରେ ବିଜୟ ବ୍ୟବଧାନ ମାତ୍ର 11,000କୁ ଖସି ଆସିଥିଲା। 2019ରେ ପୁରୀ ଲୋକସଭାରେ ଦେଖିବାକୁ ମିଳିଥିଲା ବିଜେଡି ବିଜେପି କଡ଼ା ଟକ୍କର। ବିଜେଡିରୁ ପିନାକୀ ମିଶ୍ର 5,38,321 ଭୋଟ ପାଇଥିବା ବେଳେ ବିଜେପିରୁ ସମ୍ବିତ ପାତ୍ର ପାଇଥିଲେ 5,26,607 ଭୋଟ। 11,714 ଭୋଟରେ ଜିତିଥିଲେ ପିନାକୀ। ପିନାକୀଙ୍କ ଭୋଟ ହାର ଥିଲା 47.40% ଓ ସମ୍ବିତଙ୍କ ଭୋଟ ହାର ଥିଲା 46.37%। ଅର୍ଥାତ୍ ଭୋଟ ବ୍ୟବଧାନ କମ୍ ରହିଥିଲା। ଏବେ 11,000 ବ୍ୟବଧାନକୁ ଟପି ଆଗକୁ ବଢ଼ିବା ପାଇଁ ଉଦ୍ୟମ ଚଳାଇଛନ୍ତି ସମ୍ବିତ ପାତ୍ର। ପୁରୀ ଲୋକସଭା ଅଧୀନରେ ରହିଛି ପୁରୀ, ବ୍ରହ୍ମଗିରି, ସତ୍ୟବାଦୀ, ପିପିଲି, ଚିଲିକା, ନୟାଗଡ଼ ଓ ରଣପୁର ବିଧାନସଭା କ୍ଷେତ୍ର। ଏଥିରୁ ପୁରୀ ଓ ବ୍ରହ୍ମଗିରି ରହିଛି ବିଜେପି ହାତରେ। ପୁରୀରୁ ଜୟନ୍ତ ଷଡ଼ଙ୍ଗୀ ଏବଂ ବ୍ରହ୍ମଗିରିରୁ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ବିଧାୟକ ଅଛନ୍ତି। ସତ୍ୟବାଦୀ, ପିପିଲି, ଚିଲିକା, ନୟାଗଡ଼ ଓ ରଣପୁରରେ ବିଜେଡିର ଦବଦବା ରହିଛି। ଏବେ ସେହି କ୍ଷେତ୍ର ଉପରେ ନଜର ପକାଇବା ଆରମ୍ଭ କରିଛନ୍ତି ସମ୍ବିତ ପାତ୍ର। ସତ୍ୟବାଦୀରୁ ଉମାକାନ୍ତ ସାମନ୍ତରାୟ, ପିପିଲିରୁ ପ୍ରଦୀପ ମହାରଥୀଙ୍କ ପରେ ତାଙ୍କ ପୁଅ ରୁଦ୍ରପ୍ରତାପ ମହାରଥୀ, ଚିଲିକାରୁ ପ୍ରଶାନ୍ତ ଜଗଦେବ, ରଣପୁରରୁ ସତ୍ୟନାରାୟଣ ପ୍ରଧାନ ଏବଂ ନୟାଗଡ଼ରୁ ଅରୁଣ କୁମାର ସାହୁ ବିଧାୟକ ଅଛନ୍ତି। ଚିଲିକାରୁ ବିଧାୟକ ଥିବା ପ୍ରଶାନ୍ତ ଜଗଦେବ ବିଜେଡିରୁ ବହିଷ୍କୃତ ହୋଇସାରିଛନ୍ତି।
ଯେତେବେଳେ ଇଲେକ୍ସନର ବିଗୁଲ ବାଜେ କି ବାଜିବାର ସମୟ ଆସିଯାଏ, ବହୁ ଦଳର ନେତୃତ୍ୱମାନେ ବାହାରିବେ, ଆସିବେ, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଗୋଟେ ଲିଡ଼ରର, ଗୋଟେ ସେବକର ପ୍ରଥମ ଦାୟିତ୍ୱ ହେଲା ସେ ସଦାବେଳେ ଲୋକମାନଙ୍କ ସହିତ ରହିବ ସବୁ ସମୟରେ, 24/7 ଯଦି ଲୋକଙ୍କର କାମ କରୁଥିବ। ଇଲେକ୍ସନ୍ ତ ଗୋଟେ ପ୍ରକ୍ରିୟା, ମୁଁ ଆଗରୁ ବି, ଆପଣ ବି ଜାଣିଛନ୍ତି, ମୁଁ ଆଗରୁ ବି କହିଛି, ବାରମ୍ବାର ଇଲେକ୍ସନ୍ ଆସୁଥିବ, ପଞ୍ଚାୟତ ଇଲେକ୍ସନ୍ ଆସୁଥିବ, ଏବେ MLA MP election ଆସିଯିବ। ଯଦି 24/7 ସବୁ ସମୟରେ ଲୋକମାନଙ୍କ ପାଖରେ ରହିବ, ତାଙ୍କର ସମସ୍ୟା ସମାଧାନ କରିବ, ତାଙ୍କ ପାଖରେ ପହଞ୍ଚିବ, ତାଙ୍କ ସୁଖ ଦୁଃଖରେ ତାଙ୍କ ପରିବାର ଭଳିଆ ରହିବ, ନିଶ୍ଚିତ ରୂପେ ସେମାନେ ତୁମକୁ ଆଶୀର୍ବାଦ ଦେବେ, ଭଲ ପାଇବା ଦେବେ, ଭୋଟ ମଧ୍ୟ ଦେବେ।
ପୁରୀରୁ ଏଥର ପିନାକୀ ମିଶ୍ର ପୁଣି ପ୍ରାର୍ଥୀ ହେବେ ନା ବିଜେଡି ଆଉ ନୂଆ ଚେହେରାକୁ ଆଣିବ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। କିନ୍ତୁ ଏବେଠାରୁ 2024 ବିଗ୍ ଫାଇଟ୍ ପାଇଁ ନିଜ କ୍ଷେତ୍ର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ସମ୍ବିତ ପାତ୍ର। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଓ ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।